ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଜପତି ଜିଲ୍ଲା ମୋହନା ଗସ୍ତରେ ଆସି ତିବ୍ବତୀୟାନ ଶରଣାର୍ଥୀମାନଙ୍କ ମହାନ ଗୁରୁ ପଦ୍ମସମ୍ଭବଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ସହ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଲୋକାର୍ପଣ ଓ ଶୁଭ ଭିତ୍ତି ପ୍ରସ୍ତର ସ୍ଥାପନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଜପତି ଜିଲ୍ଲା ମୋହନା ବ୍ଲକ ଚନ୍ଦ୍ରଗିରି ନିକଟସ୍ଥ ଜିରାଙ୍ଗସ୍ଥିତ ତିବ୍ବତୀୟାନ ମୋନାଷ୍ଟରୀ ପଡ଼ିଆଠାରେ ପହଞ୍ଚି ସେଠାରେ ଗଜପତି ଜିଲ୍ଲାର 67 କୋଟି ଟଙ୍କା ମୂଲ୍ୟର 129 ଗୋଟି ଉନ୍ନୟନ ପ୍ରକଳ୍ପର ଲୋକାର୍ପଣ କରିଥିବା ବେଳେ 14 କୋଟି ଟଙ୍କା ମୂଲ୍ୟର 98ଟି ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଭିତ୍ତି ପ୍ରସ୍ତର ସ୍ଥାପନ କରିଥିଲେ। ପରେ ନିକଟସ୍ଥ ପଦ୍ମସାଗର ପ୍ରାୟ 28 ଲକ୍ଷ ଟଙ୍କା ବ୍ୟୟର ଦୀର୍ଘ 2 ବର୍ଷ ସମୟ ଧରି ରାଜସ୍ଥାନରୁ ଆସିଥିବା 18ଟି ପଥରରେ ନିର୍ମିତ ତିବ୍ବତୀୟାନମାନଙ୍କ ମହାନ ଗୁରୁ ତଥା ମହାରାଜ ପଦ୍ମସମ୍ଭବ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ଏହି ପ୍ରତିମୂର୍ତ୍ତିକୁ ପଦ୍ମଶ୍ରୀ ପ୍ରଭାକର ମହାରଣା ଓ ଚାରିଜଣ କୁଶଳୀ କାରିଗର ଦ୍ୱାରା ନିର୍ମିତ ହୋଇଛି। ପରେ ଆୟୋଜିତ ସାଧାରଣ ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ଜିରାଙ୍ଗରେ ସ୍ଥାପିତ ହୋଇଥିବା ଏସିଆ ମହାଦେଶର ବହୁତ ବୃହତ୍ ମନ୍ଦିର ମହାବୌଦ୍ଧ ବିହାର ଭାରତର ପର୍ଯ୍ୟଟନ ମାନଚିତ୍ରରେ ଏହା ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ରାଜ୍ୟ ସରକାର ଏହି ବୌଦ୍ଧ ବିହାର ପର୍ଯ୍ୟଟନ କ୍ଷେତ୍ରରେ ଅଭିବୃଦ୍ଧି ପାଇଁ ବ୍ୟାପକ ପଦକ୍ଷେପ ନେଇଛନ୍ତି ବୋଲି କହି ଆଧ୍ୟାତ୍ମିକ ଏବଂ ନୈତିକତା ଦୃଷ୍ଟିରୁ ଏହା ମହାନ ତଥା ପ୍ରମୁଖ ଭୂମିକା ରହିଥିବା କଥା କହିଥିଲେ। ବୌଦ୍ଧ ମନ୍ଦିର ଗୁରୁଜୀ ଜିଗ୍ମେ ରିନପୋଛେ କହିଥିଲେ ଯେ 2010ରେ ବୌଦ୍ଧ ଧର୍ମ ଉପରେ ଅଧ୍ୟୟନ ଓ ଅଭ୍ୟାସ ପାଇଁ ପୂଜ୍ୟ ଧର୍ମଗୁରୁ ଦଲାଇ ଲାମାଙ୍କ ଦ୍ୱାରା ଏଠାରେ ପଦ୍ମସମ୍ଭବ ମହାବିହାର ମନ୍ଦିର ଉଦ୍ଘାଟିତ ହୋଇଥିଲା। ବୌଦ୍ଧ ଧର୍ମର ଦ୍ୱିତୀୟ ବୁଦ୍ଧ ଭାବେ ପରିଚିତ ଥିବା ମହାନ ଗୁରୁ ପଦ୍ମସମ୍ଭବ ଅଷ୍ଟମ ଶତାବ୍ଦୀରେ ତିବ୍ବତରେ ବୌଦ୍ଧ ଧର୍ମର ଅନ୍ୟତମ ଶାଖା ବଜ୍ରଯାନ ପ୍ରତିଷ୍ଠା କରିଥିଲେ। ସେହି ମହାନ ଗୁରୁ ପଦ୍ମସମ୍ଭବଙ୍କ ଜନ୍ମ ଓଡ଼ିଶାରେ, ତେଣୁ ତାଙ୍କୁ ସମ୍ମାନ କରିବା ପାଇଁ ଏହି ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିବା ସୂଚନା ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳ ଅନୁପମ ସାହା, ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ପାଣ୍ଡିଆନ, ପୂର୍ବତନ ମନ୍ତ୍ରୀ ଚନ୍ଦ୍ରଶେଖର ସାହୁ, ରାଜ୍ୟସଭା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଗଜପତିରୁ ବାଳକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।